ଟ୍ରାକ୍ଟର ଓଲଟି 20ରୁ ଅଧିକ ଜଣ ଲୋକେ ଆହତ। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରାକ୍ଟର, 20 ଜଣ ଗୁରୁତର। ଏଭଳି ମର୍ମାହତ ସଡ଼କ ଦୁର୍ଘଟଣା ଘଟିଛି ମାଥିଲି ଥାନା ଅନ୍ତର୍ଗତ ମହୁପଦର ପଞ୍ଚାୟତର ପେରମାରାଶିଠାରେ। ଆକୁର ଗ୍ରାମରେ ପ୍ରତିବର୍ଷ ମଣ୍ଡେଇ ଯାତ୍ରା ହୁଏ। ଏହି ଯାତ୍ରାରେ ଆଖପାଖ ଅଞ୍ଚଳର ଲୋକେ ଏହି ଯାତ୍ରାରେ ଯୋଗ ଦେଇଥାନ୍ତି। ମଣ୍ଡେଇ ଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଥାଏ। ମଣ୍ଡେଇ ଯାତ୍ରାରେ ଯୋଗଦେବା ପାଇଁ ମହୁପଦର ଗ୍ରାମର ଦୋରୁଆ ନାଚ ପ୍ରାର୍ଥୀ ଆକୁର ଗ୍ରାମର ଏକ ଟ୍ରାକ୍ଟରରେ ପ୍ରାୟ 20 ଜଣ ମହିଳା ଓ ପୁରୁଷ ବସି ଯାଉଥିଲେ। ଟ୍ରାକ୍ଟରରେ ଅତ୍ୟଧିକ ଲୋକ ବସିଥିବା ହେତୁ ପେରମାରାଶି ପାଖରେ ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଟ୍ରାକ୍ଟରରେ ବସିଥିବା ସମସ୍ତେ ଛିଟିକି ପଡ଼ିଥିଲେ। କାହାର ହାତ ଭାଙ୍ଗିଛି ତ କାହାର ମୁଣ୍ଡ ଫାଟିଯାଇଛି। ଖବର ପାଇ ଆଖପାଖ କିଛି ଗାଁ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲୋକଙ୍କୁ ଉଦ୍ଧାର କରି ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତହିଁ ମଧ୍ୟରୁ 3 ଜଣ ବବି ନାୟକ, ଟୁକୁଡୁ ଦରିଆ, ସୋମନାଥ ଦୁରିଆ ଅତି ଗୁରୁତ୍ୱ ଥିବାରୁ ସେମାନଙ୍କୁ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଗୀତାଞ୍ଜଳି ଦାରୁଆଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତ୍ୱ ଥିବାରୁ ମାଲକାନଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ କେତେଜଣଙ୍କୁ ମଧ୍ୟ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯିବାର ସମ୍ଭାବନା ରହିଛି। ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।